ଆଜିର ଖବର।
ଏକକ ପେନ୍ସନ୍ ଯୋଜନାରେ କ୍ୟାବିନେଟ୍ ମୋହର। ଶେଷ 12 ମାସର ହାରାହାରି ବେସିକ୍ ପେର ମିଳିବ 50%। 25 ବର୍ଷ କାମ କରିଥିଲେ ପୁରା ପେନ୍ସନ୍, 10 ବର୍ଷ କାମ କରିଥିଲେ 10,000 ଟଙ୍କା। ନୂଆ ପେନ୍ସନ୍ ଯୋଜନା ଏପ୍ରିଲ 1, 2025ରୁ ଲାଗୁ ହେବ। ଲାଭାନ୍ୱିତ ହେବେ 23 ଲକ୍ଷ ସରକାରୀ କର୍ମଚାରୀ। ନକ୍ସଲ ବିରୋଧୀ ରଣନୀତି ନେଇ ରାୟପୁରରେ ବୈଠକ, ଯୋଗଦେଲେ ନକ୍ସଲ ପ୍ରଭାବିତ 7ଟି ରାଜ୍ୟର ସିଏସ୍ ଓ ଡିଜିପି। ଅମିତ ଶାହା କହିଲେ, 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ। ଦମନ ପାଇଁ ଆନ୍ତଃରାଜ୍ୟ ସମନ୍ୱୟ, ଗୁଇନ୍ଦା ସୂଚନାର ଆଦାନ ପ୍ରଦାନ ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱାରୋପ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ସାମ୍ନାକୁ ଆସିବ ସତ। ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣଙ୍କର ପଲିଗ୍ରାଫ ଟେଷ୍ଟ। ଯୌନ ପିପାସୁ ଥିଲା ସଞ୍ଜୟ ରାୟ, କୃତକର୍ମ ପାଇଁ ନାହିଁ ପଶ୍ଚାତାପ। ଘଟଣା ଦିନ ରାତି ଅଧରେ ସେମିନାର ହଲ୍ ଯାଉଥିବାର ସିସିଟିଭି ଭିଡିଓ ଜାରି। ବିଧାନସଭାରେ ଓବିସି ସଂରକ୍ଷଣ ତାତି ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଓବିସି ଏବଂ ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ତମ୍ବିତୋଫାନ। ପ୍ରବଳ ହଟ୍ଟଗୋଳ, ନାରାବାଜିରେ ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ଆଳୁ ସଙ୍କଟ ନେଇ ଥମୁନି ରାଜନୀତି। ରାଜ୍ୟରେ ଆଳୁ ସଙ୍କଟ ନେଇ ପୂର୍ବ ସରକାରକୁ ଦାୟୀ କଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କଲା ବିଜେଡି। ଅରୁଣ ସାହୁ କହିଲେ, ସରକାରକୁ ଆସିବାର 3 ମାସ ପରେ ବି ହୋଇପାରୁନି ସମାଧାନ। 5 ବର୍ଷରେ ଓଡ଼ିଶାର ଆଳୁ ଅଭାବ ପୂରଣ କରିବାକୁ ଦେଲେ ଚ୍ୟାଲେଞ୍ଜ। ଏବଂ ଉତ୍ତର ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ, 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। 25, 26ରେ କେନ୍ଦୁଝର ଓ ମୟୂରଭଞ୍ଜରେ ଢାଳିବ ବର୍ଷା।